ରେକର୍ଡ ଭାଙ୍ଗିଛି ପେଟ୍ରୋଲ ଏବଂ ଡିଜେଲ ଦର। ଏହାର ପ୍ରତିବାଦରେ ଆନ୍ଦୋଳନ ଡାକରା ଦେଇଛି ବିଜେଡି। ଆସନ୍ତା 7, 8 ଓ 9 ତାରିଖରେ ଦଳ ପକ୍ଷରୁ ପର୍ଯ୍ୟାୟକ୍ରମେ ସାରା ରାଜ୍ୟରେ ଆନ୍ଦୋଳନ କରାଯିବ। ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ସବୁ ପେଟ୍ରୋଲ ପମ୍ପରେ ବିକ୍ଷୋଭ କରାଯାଇ ଜନସଚେତନତା କାର୍ଯ୍ୟକ୍ରମ କରାଯିବ। କଂଗ୍ରେସ ମଧ୍ୟ ଏହି ପ୍ରସଙ୍ଗକୁ ନେଇ ଅନୁରୂପ ଭାବେ ଉଭୟ ରାଜ୍ୟ ଓ କେନ୍ଦ୍ରକୁ ଦାୟୀ କରିଛି। ସେପଟେ ଏହାର ଜବାବ ରଖିଛି ବିଜେପି।
ସର୍ବୋଚ୍ଚ ସ୍ତରରେ ପେଟ୍ରୋଲ ଡିଜେଲ ଦର ଲଗାତାର 10 ଦିନ ଧରି ବଢ଼ି ଚାଲିଛି ମୂଲ୍ୟ। ପ୍ରତିବାଦରେ ବିଜେଡିର ଆନ୍ଦୋଳନ ଡାକରା। ଓଡ଼ିଶା ବଜାରରେ ଲିଟର ପିଛା ପେଟ୍ରୋଲ ଦର 78 ଟଙ୍କା 18 ପଇସା, ଡିଜେଲ ଦର 76 ଟଙ୍କା 54 ପଇସାରେ ପହଞ୍ଚିଛି। ମୂଲ୍ୟ ବୃଦ୍ଧି ପ୍ରତିବାଦରେ ଆସନ୍ତା 7, 8 ଏବଂ 9 ତାରିଖରେ ବିଜେଡି ପର୍ଯ୍ୟାୟକ୍ରମେ ସାରା ରାଜ୍ୟରେ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛି। ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ସବୁ ପେଟ୍ରୋଲ ପମ୍ପରେ ବିଜେଡି ପକ୍ଷରୁ ବିକ୍ଷୋଭ କରାଯାଇ ଜନସଚେତନତା କାର୍ଯ୍ୟକ୍ରମ କରାଯିବ।
ଆସନ୍ତା 7, 8, 9 ତାରିଖ ଏ 3 ଦିନ ଧରି ସାରା ଓଡ଼ିଶାରେ ପ୍ରତିବାଦ କରାଯିବ ଏବଂ ଯେତେ ପେଟ୍ରୋଲ ଟାଙ୍କି, ଡିଜେଲ ଟାଙ୍କି ଅଛି, ତା ସମ୍ମୁଖରେ ଦିନ 10ଟାରୁ 12ଟା ଯାଏ 2 ଘଣ୍ଟା ଧରି ଜନସଚେତନତା କାର୍ଯ୍ୟକ୍ରମ ମାନ ହାତକୁ ନିଆଯିବ।
ଯେତେବେଳେ ଅଶୋଧିତ ତୈଳ ଦର ବିଶ୍ୱ ବଜାରରେ ସର୍ବନିମ୍ନ ଥିଲା, ତାର ଲାଭ ସାଧାରଣ ଖାଉଟିଙ୍କି ପାସନ କରାଗଲା ନାହିଁ। ଯେଉଁଭଳି ଭାବରେ ହୁ ହୁ ହୋଇ ପ୍ରତ୍ୟେକ ଦିନ ଡିଜେଲ ଏବଂ ପେଟ୍ରୋଲର ମୂଲ୍ୟ ବୃଦ୍ଧି ଘଟୁଛି, ଇଏ କେବଳ ଅର୍ଥନୀତି ବିପର୍ଯ୍ୟସ୍ତ ହେଇନାହିଁ, ଆଜି ଦରଦାମ ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି।
ତୈଳ ଦର ବୃଦ୍ଧିକୁ କଂଗ୍ରେସ ମଧ୍ୟ ବିରୋଧ କରିଛି। ତେଲ ବୃଦ୍ଧିକୁ ନେଇ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛି କଂଗ୍ରେସ। ସେପଟେ ରାଜ୍ୟ ସରକାର ଭ୍ୟାଟ୍ କମ୍ ନ କରି ପେଟ୍ରୋଲ ଦର ବୃଦ୍ଧି ନେଇ ଅଯଥା ରାଜନୀତି କରୁଛନ୍ତି ବୋଲି ପାଲଟା ଅଭିଯୋଗ କରିଛି ବିଜେପି।
ନା, ଏଥିଲାଗି ବିଜେଡି ଆନ୍ଦୋଳନ କରିବା କୌଣସି ଯଥାର୍ଥତା ନାହିଁ। କାହିଁକି ସେମାନେ ଯଦି ଚାହୁଁଛନ୍ତି ତାହେଲେ ଭାଟଟା କମଉନାହାନ୍ତି କାହିଁକି? ଯଦି ଭାଟ କମେଇଲେ ତ ପୁଣି ତେଲ ରେଟ୍ ଆହୁରି କମିଯିବ। କଥା ହେଉଛି ଏମାନେ ସମ ପରିମାଣରେ ବହୁତ ଦାୟୀ। ଇଏ ପଲିଟିକାଲ ଇସ୍ୟୁ କରିକିନା ଜବରଦସ୍ତି ଯଦି କରିବେ, ବିଜେଡି ବାଲା ଷ୍ଟ୍ରାଇକ୍ କରିବେ, ତାର କିଛି ମାନେ ରହେନି।
କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ତାଙ୍କର ବକ୍ତବ୍ୟ ଦେଇ ସାରିଛନ୍ତି ଯେ ଇଣ୍ଟରନ୍ୟାସନାଲ ମାର୍କେଟକୁ ବେସ୍ କରିକି ପେଟ୍ରୋଲ ଡିଜେଲ ଦର ଖାଲି ଓଡ଼ିଶାରେ ନୁହେଁ, ସାରା ଦେଶରେ, ସାରା ପୃଥିବୀରେ ବଢ଼ୁଛି। ଦ୍ୱିତୀୟ କଥା ହେଉଛି ଯେ ବିଜୁ ଜନତା ଦଳ ବାଲା ଯେଉଁ ଆନ୍ଦୋଳନର ଡାକରା ଦେଉଛନ୍ତି, ସେମାନେ ଭାଟରେ ଯେତେ ଟଙ୍କା ଲୋକଙ୍କଠୁ ଟ୍ୟାକ୍ସ ଅସୁଲ କରୁଛନ୍ତି, ସେ ଟ୍ୟାକ୍ସକୁ ଛାଡ଼ି ଦିଅନ୍ତୁ। ଭାଟ ପଇସା ଛାଡ଼ିଦେଲେ ଡିଜେଲ ପେଟ୍ରୋଲର ଦାମ କମିଯିବ। ନିଜେ ଭାଟରେ ଅସୁଲ କରିବେ ଏବଂ ଲୁଟ କରିବେ ଏବଂ ଇଆଡ଼େ ଆନ୍ଦୋଳନ କରିବେ, ଏ ଦ୍ୱିମୁହାଁ ନୀତି ବିଜୁ ଜନତା ଦଳର ଚଲିବ ନାହିଁ, ଲୋକେ ଜାଣିଲେ।
ପେଟ୍ରୋଲିୟମ ପଦାର୍ଥ ଉପରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଟିକସ ଆଦାୟ କରୁଛନ୍ତି। ବିଜେପି ଶାସିତ ରାଜ୍ୟ ମହାରାଷ୍ଟ୍ରରେ ସର୍ବାଧିକ 26% ଭ୍ୟାଟ୍ ସହ ଲିଟର ପିଛା 9 ଟଙ୍କା ଅତିରିକ୍ତ ଶୁଳ୍କ ଆଦାୟ କରାଯାଉଛି। ସେହିପରି ଆସାମରେ ଏହା 32.66% ରହିଛି। ରାଜସ୍ଥାନରେ 30% ଭ୍ୟାଟ୍ ସହ ରାସ୍ତା ଉନ୍ନତିକରଣ ସେସ୍ ନିଆଯାଉଛି। ତେବେ ସେହି ତୁଳନାରେ ଓଡ଼ିଶାରେ କମ୍ ଭ୍ୟାଟ୍ ରହିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ଅର୍ଦ୍ଧେନ୍ଦୁ ଶେଖର ଏବଂ ସୁଧାଂଶୁ ଦାସଙ୍କ ରିପୋର୍ଟ, MBC news.